ମୋତେ ଗୋଟେ ଅର୍ଜେଣ୍ଟ କଲ୍ ଆସିଲା କି ଏମିତି ଏମିତି ହେଇଛି, ଯାହାର ଡେଥ୍ ଡିକ୍ଲେୟାର କରାହେଇଥିଲା। ଆମେ ନାଁରେ କନଫ୍ୟୁଜନ୍ କରିବାନି, ଭୁଲରେ ନାଁଟେ ବାହାରି ପଡ଼ିଲେ ଆପଣ ଉଲ୍ଟା ଭାବିବେ। ତ ଯଦି ଏକ୍ସର ଡେଥ୍ ହେଇକି ଡିକ୍ଲେୟାର କରାହେଇଥିଲା, ଯାହାକୁ ପୋଡ଼ା ହେଇଯାଇଛି, ଆଜି ୱାଇ ଯେତେବେଳେ ଭେଣ୍ଟିଲେଟର ବାହାରିଲା, ସିଏ କହିଲା ମୁଁ ହେଉଛି ଏକ୍ସ। ବୁଝିପାରୁଛନ୍ତି?
ଆଜ୍ଞା।
ତ ଏ କନଫ୍ୟୁଜନଟାକୁ କେମିତି ଦୂର କରିବା? କ'ଣ ହୁଏ, କେବେ କେବେ ବହୁତ ଥର, ବହୁତ ଟାଇମ୍ ଯେତେବେଳେ ଆଇସିୟୁରେ ଜଣେ ଥାନ୍ତି କି ବର୍ନ ପେସେଣ୍ଟର ଡେଲିରିୟମ୍ କୁହେ, ଗୋଟେ ସାଇକୋସିସ୍ ଭଳିଆ, ସେମାନେ ଉଲ୍ଟା ପୁଲ୍ଟା କଥା କୁହନ୍ତି, ସେମାନେ ଆଉ କିଏ ବୋଲି ଭାବନ୍ତି, ବହୁତ ଜିନିଷ ହୁଏ। ତ ମୋତେ ସାଙ୍ଗେ ସାଙ୍ଗେ ଗୋଟେ ଅର୍ଜେଣ୍ଟ କଲ୍ ଆସିଲା, ମୁଁ ଦୌଡ଼ି ଦୌଡ଼ିକି ଆସିଲି ଆଜ୍ଞା। ମୁଁ କ'ଣ କଲି, ଦୁଇ ଜଣ ଫ୍ୟାମିଲିକୁ ରଖିଲି ପାଖରେ, କାହିଁକି ମୁଁ ଯେଉଁ କୋଶ୍ଚିନ୍ ପଚାରିବି ସେ ସତ ପଚାର, ଦେଖନ୍ତୁ, ଡିଟେଲରେ ପଚାରିବାକୁ ପଡ଼ିବ। ଏଭ୍ରିଥିଙ୍ଗ ମୁଁ ପଚାରିଲି ତାଙ୍କୁ, ନାଁ, ଗାଁ, ବୟସ କେତେ, ଶ୍ୱଶୁର ଘର କେଉଁଠି, ପାଠ କ'ଣ ପଢ଼ିଛନ୍ତି, କେବେ ବାହା ହେଇଛନ୍ତି, ସ୍ତ୍ରୀ ଘରେ କିଏ କିଏ ଅଛନ୍ତି, ତାଙ୍କ ବାପାଙ୍କ ଡେଥ୍ ହେଇଯାଇଛି, ତାଙ୍କ ଶାଶୁ, ଏଭ୍ରି ଡିଟେଲ୍ ଯାହା କହିଲେ ନା, ତାଙ୍କ ଘର ଲୋକମାନେ ଆଗ୍ରି କଲେ କି ସେ ଠିକ୍ କଥା କହୁଛନ୍ତି, ମାନେ ଏକ୍ସର ଘର ବାଲା। ସେତିକି ମୋମେଣ୍ଟରେ ୱାଇ ବାଲା କନଫ୍ୟୁଜ୍ ହେବା ଆରମ୍ଭ କଲେ। କନଫ୍ୟୁଜନ୍ ହେଲା ତାଙ୍କର କି ନାଇଁ, ଇଏ ତ ମୁଣ୍ଡରେ ଆସିଲା ଡାଉଟ୍, ମେ ବି ଆମ ଛୁଆ ନାହିଁ, କିନ୍ତୁ ତାଙ୍କ ସିଓର ହେଲାନି। ସେତେବେଳେ ଯେଉଁ ବହୁତ ବେଶୀ ଗୋଟେ କନଫ୍ରଣ୍ଟେସନ୍ ହେଲା। ଆଉ ଆମ ଦେଖନ୍ତୁ, ଜଷ୍ଟ ଆମେ କି ଆମେ ଏଠି ବସିକି ଡିସ୍କସନ୍ କରିବା, ଡିସ୍କସନ୍ ହେଲା ପରେ ବି ଦେଖନ୍ତୁ, ତାର ଷ୍ଟ୍ରକ୍ଚର ବି ଦେଖାଯାଉଛି, ତାର ଗୋଟେ 90% ଗୋଟେ ଆସିଗଲାଣି କି ଇଏ ଏକ୍ସ, ୱାଇ ନାହିଁ। କିନ୍ତୁ ୱାଇର ବାପା କହୁଛନ୍ତି କି ନାଇଁ, ତାର ଗୋଡ଼ ତଳେ ଗୋଟେ କଳା ତିଳ ଅଛି, ସେ ମୋ ପୁଅ ଭଳିଆ ଦେଖାଯାଉଛି। ମାନେ there is big confusion. ସେଥିଲାଗି ଆମକୁ ରିପୋର୍ଟ କରିବାକୁ ପଡ଼ିଲା ପୋଲିସକୁ। ଦେଖନ୍ତୁ, ଆମେ ଡକ୍ଟର୍ସ, ଆମେ ଟ୍ରିଟ୍ କରିବୁ, ଆମେ ପେସେଣ୍ଟର ବେଷ୍ଟ କେୟାର ଭାବିବୁ, ପେସେଣ୍ଟକୁ କେମିତି ବଞ୍ଚେଇବୁ ଭାବିବୁ, କିନ୍ତୁ ଏଭ୍ରି ଜିନିଷ ଭିତରେ ଆମେ ଏଇସବୁ ଭିତରେ ତ ଆମେ ପଶି ପାରିବୁନି, ଯେହେତୁ it is our responsibility. First ଯେତେବେଳେ ବଡ଼ି ଗଲା, ପୋଷ୍ଟମର୍ଟମରେ ଆଇଡେଣ୍ଟିଫାଏ କରିଛନ୍ତି ତାଙ୍କ ଘର ଲୋକ, 40 ଲୋକ ଡେଡ୍ ବଡ଼ି ନେଇକି ଯାଇଛନ୍ତି, ସାଇନ୍ କରିଛନ୍ତି। ସେମାନେ ଯେତେ ପର୍ଯ୍ୟନ୍ତ ସାଇନ୍ କରିବେନି କି ଏଇଟା ମୋ ଭାଇ କି ଭଉଣୀ। ଆପଣ ଦେଖନ୍ତୁ, ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ଏଭ୍ରି ବଡି ପୋଷ୍ଟମର୍ଟମ ଯେଉଁଟା ହେଲା, ଘରବାଲା ଆସିଲେ, ସାଇନ୍ କଲେ, ନେଇକି ଯାଇଛନ୍ତି। ସେଇଠି ବି କନଫ୍ୟୁଜନ୍ ହେଇଛି ଆଜ୍ଞା। 25, 30, 40 ଜଣଙ୍କ ବଡି ପଳେଇଛି। ତାପରେ ଆଜ୍ ଏ ଆଫ୍ଟର ଥଟ୍ DNA କରାହେଲା। ବଟ୍ ଏଇଠି ଯେତେବେଳେ କ୍ଲିୟର କଟ୍ ଥିଲା, ଆପାରେଣ୍ଟଲି କ୍ଲିୟର କଟ୍ କି ଇଏ କହିଲା ଇଏ ମୋ ପୁଅ, ଆମେ ନେଇକି ଯାଇଛୁ, ଡେଥ୍ ହେଇଗଲା। ଇଏ କହିଲା ଇଏ ମୋ ପୁଅ, ଆଉ ସବୁଦିନ ମୁଁ ୟାକୁ ଡାକୁଛି, ଆଜି ବି ବାପା କହିଛନ୍ତି କି ମୁଁ ତା ନାଁ ଡାକିଲେ ସେ ହଁ କରୁଛି। ତ ଏଇ ଜାଗାରେ କ'ଣ କରିପାରିବା କୁହନ୍ତୁ? ହାଇଲି ଇମୋସନାଲ୍ ଷ୍ଟେଟ୍ରେ ସେମାନେ ରହିଥିବେ। ଦେଖନ୍ତୁ, କାହାର ଗୋଟେ ପୁଅ ମରିଯାଉଛି, କାହାର ଗୋଟେ ଭାଇ ମରିଯାଉଛି, କଷ୍ଟ ଜିନିଷ, ପୋଡ଼ି ଯାଇଛନ୍ତି, ବଡ଼ି ଦେଖାଯାଉନି, ବଡ଼ି ଦେଖାଯାଉନି ଖାଲି ଆମେ ବି ବଡ଼ି ଦେଖିବାକୁ ଚାହିଁବାନି। ଯଦି ମୋ ବାପା କି ମୋ ମା କି ମୋ ସ୍ତ୍ରୀ ପୋଡ଼ି ଯାଇଛି, ମୋ ଆଖି ବି ଯିବନି। ଆପଣ ନିଜେ ଇମାଜିନ୍ କରନ୍ତୁ। ସେତେବେଳକୁ ଆମେ ଆପାରେଣ୍ଟଲି ଭାବି ଦେଉଛୁ କି ଏଇଟା ହେଇଯାଇଛି, ମରିଯାଇଛି, କାହିଁ ଆମେ ଅଲରେଡ଼ି ମୁଣ୍ଡରେ ଆସିଯାଇଛି କି ବ୍ଲାଷ୍ଟ ହେଇଯାଇଛି। ସୋ ଗୋଟେ ହାଇ ଇମୋସନାଲ୍ ଯେତେବେଳେ ଷ୍ଟେଟ୍ରେ ଥାନ୍ତି, ଲୋକଙ୍କ ସହ ଏମିତି ହେଇଯାଇପାରେ। ଆମକୁ ଗୋଟେ ହ୍ୟୁମାନ୍ ଇମୋସନ୍ସକୁ ବୁଝିବାକୁ ପଡ଼ିବ। ସବୁ ଜିନିଷ 1 + 1 2 ନାହିଁ ଆଜ୍ଞା ଲାଇଫ୍ରେ। ଆପଣ ବି ନିଜେ ଜାଣିଥିବେ, କେବେ କେବେ ବହୁତ କଷ୍ଟ ଯେତେବେଳେ ସିଚୁଏସନ୍ ହେବ, ଗୋଟେ ଆକ୍ସିଡେଣ୍ଟ କରୁଛନ୍ତି କି ଆପଣ ଗୋଟେ ଜାଗା କରୁଛନ୍ତି, ଆପଣ ବହୁତ ଜିନିଷ ଏଜ୍ୟୁମ୍ କରିଦେଉଛନ୍ତି। ସୋ it's A error, ମାନେ ହାଇ ଇମୋସନାଲ୍ ଷ୍ଟେଟ୍ ଆଜ୍ଞା। ଆମେ ତାକୁ ବହୁତ ବଡ଼ ସେନ୍ସିଟାଇଜ୍ କଲେ it is not going to do justice to anybody. ତାହେଲେ ଆମେ କ'ଣ କରିବା? ଆଗେ ଆମେ କହିବୁ ବାପା ମା ଆସନ୍ତୁ, ଆଇଡେଣ୍ଟିଫାଏ କରନ୍ତୁ, DNA କରନ୍ତୁ, ତାପରେ ଆମେ ପେସେଣ୍ଟକୁ ଦେଖିବୁ। Our hospital has done enough, free of cost treatment ଦେଇଛନ୍ତି, 30 ନମ୍ବର ଟିମ୍ ଲାଗିଛନ୍ତି, ବେଷ୍ଟ ସର୍ଜନ୍ସ ଆସିଛନ୍ତି, ସବୁ ଜିନିଷ ତାଙ୍କ ପାଇଁ କରାହେଇଛି। ଆଣ୍ଡ ଆମେ ଜଣକୁ ତ ଆଜି ଭେଣ୍ଟିଲେଟର କାଢ଼ିଲୁ, ତାପରେ ସିନା ପ୍ରୋବ୍ଲେମଟା ହେଲା। We have done our best. ଆଉ କ'ଣ କହିପାରିବେ ଆଜ୍ଞା? ଆମେ ବି ବହୁତ ଦୁଃଖିତ, whatever has happened.
ଏବେ ଯେତେବେଳେ ଦେବେ, ଆଉ ଯେଉଁ ଦୁଇ ଜଣ ରହିଛନ୍ତି, ସେ କେମିତି ଯିବେ ତାଙ୍କ ଘରକୁ? କ'ଣ ପ୍ରୋସେସ୍?
ପ୍ରୋସେସ୍ ମାନେ ଭଲ ହେଲେ ଯିବେ।
ଚିହ୍ନା।
ଚିହ୍ନେଇବା, ଯଦି ଦରକାର ପଡ଼ିବ, ଯଦି କିଛି କନଫ୍ଲିକ୍ଟ ହେଲା, ଆମେ DNA କରିବା। We are ready. ଦେଖନ୍ତୁ,
ପୋଲିସ ଆଉ ଇଏ ସାଇଣ୍ଟିଫିକ୍ ଟିମ୍ ଇଏ କରିବେ।
DNA analysis is very easy ଆଜ୍ଞା। ଗୋଟେ ବୋନ୍ କାଢ଼ିକି, ଏଠୁ ଗୋଟେ ଚିକ୍ ବୋନ୍ରୁ କାଢ଼ିକି ଗୋଟେ ମାଂସ ଟିକେ ଦେଇଦେଲେ ହେଇଯିବ। So it is not a very cumbersome, but ସବୁ ଲୋକର କ'ଣ ଆମେ DNA କରିପାରିବା? 3-3 ଦିନ ଡେଡ୍ ବଡି ରଖିପାରିବା କି ଆଜ୍ଞା?
ଯାହାର କ୍ରିମେସନ୍ ହେଇସାରିଛି, ତାର କେମିତି DNA?
ଦେଖନ୍ତୁ, ଆପଣ ଫରେନ୍ସିକ୍ରେ ହେଇପାରେ, ବହୁତ ଜାଗାରେ ଦେଖନ୍ତୁ ପୋଡ଼ିଲା ପରେ ବି କାଢ଼ୁଛନ୍ତି। So there are better techniques. ତାର ଯେଉଁ ଛୋଟ ବୋନ୍ଟେ ବଞ୍ଚିଥିବ ଯଦି କରିବାକୁ ଚାହିଁବେ। ଦେଖନ୍ତୁ, I am not an expert in that, but honestly ଯିଏ ବଞ୍ଚିବାର ଥିଲା ଆମେ ତାକୁ ବଞ୍ଚେଇ ପାରିଲୁ। ଅନଫର୍ଚୁନେଟ୍ ଜଣେ ଡେଥ୍ କରିଗଲା କି ଦୁଇ ଜଣ ଡେଥ୍ କଲା। We are very very extremely sorry, we are extremely sad. ଆମର ନିଜ ପାଇଁ କାମ କରୁଥିଲେ, ଆମ ଲୋକ, ନିଜ ଲୋକ, ଆମେ ଦୁଃଖିତ, କିନ୍ତୁ we are not responsible for that. ମୁଁ ଭାବୁଛି କି let us be
ଆମର ଯେଉଁ କମ୍ପ୍ରେସର ବ୍ଲାଷ୍ଟ କରିଥିଲା 29th of December 2023ରେ, ସେଇଥିରେ ଚାରି ଜଣ ଇଞ୍ଜର୍ଡ଼ ହେଇଥିଲେ, ଯେଉଁଥିରୁ ଦୁଇ ଜଣ ପେସେଣ୍ଟଙ୍କର ଡେଥ୍ ହେଇଯାଇଛି। ଜଣଙ୍କର ଡେଥ୍ 30th of ଡିସେମ୍ବରରେ ହେଇଥିଲା, ଜଣଙ୍କର ଡେଥ୍ କାଲି, that is 3rd of ଜାନୁଆରୀରେ ହେଇଥିଲା। ଆଉ ଦୁଇ ଜଣ ପେସେଣ୍ଟ ବଞ୍ଚିଛନ୍ତି। ଜଣେ ଟିକେ ବେଟର୍ କଣ୍ଡିସନରେ ଅଛି, ଆଉ ଜଣେ ଭେଣ୍ଟିଲେଟରରେ ଥିଲେ, ବହୁତ କ୍ରିଟିକାଲ, ବଟ୍ ଆଜି ତାଙ୍କୁ ଭେଣ୍ଟିଲେଟରରେ କଢ଼ାହେଇଛି।
କ'ଣ ସେ ଇନସିଡେଣ୍ଟରେ କ'ଣ ଟୁଇଷ୍ଟ ହେଲା ମ୍ୟାଡ଼ାମ୍?
ଆମ ପାଖରେ ଯେଉଁ ଫର୍ଷ୍ଟ ହ୍ୟାଣ୍ଡ ଇନଫର୍ମେସନ୍ ଥିଲା, ସୋ ବେସିକାଲି ଏଇ ଯେଉଁ ଚାରିଜଣ ପେସେଣ୍ଟ ଯାହାକୁ ଛାତ ଉପରୁ ଏମର୍ଜେନ୍ସି ଭିତରକୁ ନେଇକି ଅଣା ହେଲା, ସେମାନେ ସମସ୍ତେ ଆଉଟସୋର୍ସଡ ପର୍ସନ୍ସ, ଯେଉଁମାନେ ଆମର ଏସି ରିପେୟାରିଂ ପାଇଁ ଆସନ୍ତି ହସ୍ପିଟାଲକୁ। ଯେତେବେଳେ ବି କାମ ଥାଏ କି କିଛି ରିପେୟାରିଂ ଆଣ୍ଡ ମେଣ୍ଟେନାନ୍ସ ହୁଏ, ସେମାନଙ୍କୁ ଡକାଯାଏ। ତ ସେମାନେ ସେମିତି ଆଜ୍ ରେଗୁଲାର ବେସିସ୍ରେ ଆସିଥିଲେ। ଆସିକି ଯାହା ବି ଇନସିଡେଣ୍ଟ ହେଲା, ତାପରେ ଆଉ ଜଣେ ଥର୍ଡ଼ ପାର୍ଟି ଏଜେନ୍ସି ଅଛନ୍ତି, ମିଷ୍ଟର ସଞ୍ଜୟ କୁମାର ସାହୁ, ଯିଏ ତାଙ୍କ ସାଙ୍ଗରେ ବହୁତ କ୍ଲୋଜଲି କଣ୍ଟାକ୍ଟରେ କାମ କରନ୍ତି। ସିଏ ସେଇ ପେସେଣ୍ଟସ୍କୁ ଏଇ ଇନସିଡେଣ୍ଟ ପରେ ଇମିଡ଼ିଏଟଲି ଏମର୍ଜେନ୍ସିକୁ ନେଇକି ଆସିଲେ with the help of our staff. ଆସି ସାରିଲା ପରେ ସିଏ ଆଇଡେଣ୍ଟିଫାଏ କଲେ, ଇଏ ଏଇ ପର୍ସନ୍, ଇଏ ଏଇ ପର୍ସନ୍, ଇଏ ଏଇ ପର୍ସନ୍, ଇଏ ଏଇ ପର୍ସନ୍। ଆମେ ସେଗୁଡ଼ାକୁ ନୋଟ୍ ଡାଉନ୍ କଲୁ। ଆମ ଫୋକସ୍ ଥିଲା ଟ୍ରିଟମେଣ୍ଟ। ଆମେ ଯେତେ ଜଲ୍ଦି ଟ୍ରିଟମେଣ୍ଟ ଷ୍ଟାର୍ଟ କରିପାରିବୁ, we did and we gave our best. Unfortunately, first patient ଯାହାର ଡେଥ୍ ହେଲା, as per the information of Mr. Sanjay Kumar Sahu, ତାଙ୍କ ଡାକ ନାଁ ହେଲା ବାଦଲ ସାହୁ, ସିଏ ଯାହାକୁ ଆଇଡେଣ୍ଟିଫାଏ କରିଥିଲେ ଆଜ୍ ଦିଲ୍ଲୀପ ସାହୁ, ଦିଲ୍ଲୀପ ସାମନ୍ତରାୟ। ଆଉ ତାଙ୍କ ଇଭେଞ୍ଚୁଆଲି ଡେଥ୍ ପରେ ପୁଲିସ ଇନକ୍ୱେଷ୍ଟ ହେଇଥିଲା। ପୁଲିସ ଇନକ୍ୱେଷ୍ଟରେ ବି ସେମାନେ ଆଇଡେଣ୍ଟିଫାଇ କନଫର୍ମେସନ୍ ଦେଇଥିଲେ କି ହଁ, the body we have received is of Mr. Dilip Samantaray, etcetera etcetera. ସିଏ ପେସେଣ୍ଟ ଆଉ ତାର କ୍ରିମେସନ୍ ବି ଯାହା ବି ତାର as per our Hindu Act, ଯାହା ବି ତାର ଲ ହିସାବରେ କ୍ରିମେସନ୍ ହେଇଥିଲା, ସେଇଟା ବି ତାଙ୍କ family members in the presence of the entire village ସେମାନେ କରିଥିଲେ, ବଡି ହ୍ୟାଣ୍ଡ ଓଭର ନେଇସାରିଲା ପରେ। ହାୱେଭର, ଆଜି ଯେଉଁ ପେସେଣ୍ଟ ଏକ୍ସଟ୍ୟୁବେଟ୍ କରାହେଲା, ସେଇ ପେସେଣ୍ଟ ଏକ୍ସଟ୍ୟୁବେଟ୍ ହେଇସାରିଲା ପରେ, when he started feeling good, first statement ସେ ଆମକୁ ଦେଲା ଯେ ଗୋଟେ ଡକ୍ଟର କ'ଣ ପଚାରେ, ତମ ନାଁ କ'ଣ, ତୁମେ କେମିତି ଅଛ, ଘର କେଉଁଠି? ସିଏ ତାର ଆଇଡେଣ୍ଟିଫିକେସନ୍ ଦେଲା କି ମୁଁ ମିଷ୍ଟର ଦିଲ୍ଲୀପ ସାମନ୍ତରାୟ ବୋଲିକି। ସୋ ମିଷ୍ଟର ଦିଲ୍ଲୀପ, ଯିଏ ଏବେ ମିଷ୍ଟର ଦିଲ୍ଲୀପ ସାମନ୍ତରାୟ କରିକି ନିଜକୁ ସେଲ୍ଫ ଆଇଡେଣ୍ଟିଫାଏ କଲା, ଅନଫର୍ଚୁନେଟଲି ତାଙ୍କର ଯିଏ ଜ୍ୟୋତି ମଲ୍ଲିକ ଭାବିକି ଯେଉଁ ଆଇଡେଣ୍ଟିଫିକେସନ୍ ଦିଆହେଇଥିଲା ଆମକୁ ତାଙ୍କର ବାଇ ମିଷ୍ଟର ସଞ୍ଜୟ କୁମାର ସାହୁ, ଜ୍ୟୋତି ମଲ୍ଲିକର ରିଲେଟିଭ୍ ଲାଷ୍ଟ 6 ଡେଜ୍ ହେଲାଣି ତାଙ୍କୁ ଏଭ୍ରିଡେ ଭିଜିଟ୍, କାଉନସିଲିଂ, ତାଙ୍କୁ କଥା ରେସ୍ପଣ୍ଡ ସବୁ କିଛି ସେମାନେ ତାଙ୍କ ସାଙ୍ଗରେ କରୁଛନ୍ତି, କଣ୍ଟାକ୍ଟରେ ରହୁଛନ୍ତି, କିନ୍ତୁ ତଥାପି ସେମାନେ ତାଙ୍କୁ ଆଇଡେଣ୍ଟିଫାଏ କରିପାରୁନାହାନ୍ତି। ଏବେ ଯେତେବେଳେ ଆମେ ତାଙ୍କୁ ଡାକିକି କନଫ୍ରଣ୍ଟ କରିଲୁ, ଟିଲ୍ ନାଉ ସେମାନେ ଆମକୁ ଗୋଟେ କନଫର୍ମ ହେଇକି କହିପାରୁନାହାନ୍ତି କି ଆକ୍ଚୁଆଲି ମିଷ୍ଟର ଦିଲ୍ଲୀପ ସାମନ୍ତରାୟ ନା ମିଷ୍ଟର ଜ୍ୟୋତି ମଲ୍ଲିକ। ସେଇଠି ହେଲା କନଫ୍ୟୁଜନ୍।
ଏବେ କ'ଣ ମାନେ ଆଇଡେଣ୍ଟିଫିକେସନ୍ ହେଲା?
ଏବେ ଆମେ କିଛି ଆଇଡେଣ୍ଟିଫିକେସନରେ ଯାଇନୁ, because identification is not the part of our hospital. ହସ୍ପିଟାଲର ନୁହେଁ। ଆମ ପାର୍ଟ ହେଲା ଟ୍ରିଟମେଣ୍ଟ, ଯେଉଁଟାକି ଆମେ ଏବେ ବି କରୁଛୁ। In between all this chaos ବି ଆମେ କରୁଛୁ। ଆମେ ଆମ ତରଫରୁ ଯାହା ବି ଇନସିଡେଣ୍ଟ ହେଲା, ଆମେ ଆଇଆଇସିକୁ ଜଣାଇ ସାରିଛୁ, ଆମର ମାଞ୍ଚେଶ୍ୱର ପୁଲିସ ଷ୍ଟେସନର। ସେମାନେ ତାପରେ କ'ଣ ଆକ୍ସନ୍ ନେବେ, କନଫ୍ୟୁଜନ୍ ସର୍ଟ ଆଉଟ୍
ମ୍ୟାଡ଼ାମ୍, ଗୋଟେ କଥା କୁହନ୍ତୁ, ଆମେ ଜଣକୁ ଡେଡ୍ ବଡି ଯେତେବେଳେ ହସ୍ତାନ୍ତର କରିବା, ତାର ପ୍ରକ୍ରିୟାଟା କେମିତି କ'ଣ ଥାଏ?
ସୋ ଏଇଟା ସାର୍ ହେଲା ଗୋଟେ ଆକ୍ସିଡେଣ୍ଟ କେସ୍, MLC ହୁଏ, ମେଡ଼ିକୋ ଲିଗାଲ କେସ୍। ତ ଯେଉଁ ଆଇଡେଣ୍ଟିଫିକେସନ୍ ପରେ ଯେଉଁ ତାଙ୍କ ରିଲେଟିଭ୍ସ ମାନେ ଆସିକି ଯଦି କ୍ଲେମ୍ କରନ୍ତି, ଆମେ ତାଙ୍କୁ ଡାଇରେକ୍ଟଲି ହ୍ୟାଣ୍ଡ ଓଭର କରୁନି। ଆମେ ପୁଲିସ ଥ୍ରୁରେ ଆମେ ପୁଲିସକୁ ଗୋଟେ ଇନଫର୍ମେସନ୍ ପଠାଉ କି ପେସେଣ୍ଟର ଡେଥ୍ ହେଇଯାଇଛି, so and so, MLC number ସାଙ୍ଗରେ ତା ଘର, ତା ଆଡ୍ରେସ୍ ସବୁ କିଛି ଦେଇକି ଆମେ ପୁଲିସକୁ ପଠାଉ। ପୁଲିସ ଆସିକି ଡେଡ୍ ବଡ଼ିକୁ ରିସିଭ୍ କରେ। ରିସିଭ୍ କରିକି ତାଙ୍କର ଯାହା ଯାହା ପ୍ରୋସିଜିଅର ଥାଏ, ଚାହେ ପୋଷ୍ଟମର୍ଟମ୍ କି ଯାହା ବି ହଉ, ସେଇଟା କମ୍ପ୍ଲିଟ୍ ହେଇସାରିଲା ପରେ, କମ୍ପ୍ଲିଟଲି ସେମାନେ ଡକ୍ୟୁମେଣ୍ଟେସନ୍ କରିସାରିଲା ପରେ, ରିଲେଟିଭ୍ସରୁ ଡକ୍ୟୁମେଣ୍ଟ ହ୍ୟାଣ୍ଡ ଓଭର ହେଇସାରିଲା ପରେ ସେମାନେ ପେସେଣ୍ଟକୁ, ସେମାନେ ରିଲେଟିଭ୍ସକୁ ବଡି ହ୍ୟାଣ୍ଡ ଓଭର କରୁଛନ୍ତି। ଏଇଟା ହେଲା ତାଙ୍କ ପ୍ରୋସିଜିଅର।
ମ୍ୟାଡ଼ାମ୍, ଏବେ ଯେଉଁ ଯିଏ
ଯେଉଁ ଆକ୍ସିଡେଣ୍ଟ ଦିନ ଆପଣଙ୍କର ସେ ଏଜେନ୍ସି ବାହାରେ ଆଉଟସୋର୍ସିଂରେ ଆସନ୍ତି, ଯେଉଁମାନେ ଇଞ୍ଜୁର୍ଡ ହେଇସାରିଲା ପରେ ସେମାନଙ୍କୁ ଆଣିକି ଯେଉଁ ହସ୍ପିଟାଲ ଆପଣମାନଙ୍କ ଷ୍ଟାଫ୍, ଆଉ ଜଣେ କିଏ କହିଲେ ଗଣେଶ ସାହୁ।
ମିଷ୍ଟର ସଞ୍ଜୟ କୁମାର ସାହୁ।
ସଞ୍ଜୟ
ସଞ୍ଜୟ ସାହୁ, ସିଏ ବି ଗୋଟେ ଏଜେନ୍ସି, ସିଏ ବି ଏସି ମରାମତି କାମ କରେ। ସିଏ ଡେଡ୍ ବଡି ଚିହ୍ନେଇଥିଲା ଇଏ ଅମକ ଅମକ ଲୋକ।
ହଁ, ସେ ଚିହ୍ନେଇଥିଲେ। ତାପରେ ତାଙ୍କ ରିଲେଟିଭ୍ସ ବି ଯିବା ଆସିବା କରୁଛନ୍ତି କଣ୍ଟିନ୍ୟୁଅସଲି। ମୁଁ ଯେମିତିକି କହିଲି, ଯାହାକୁ ସିଏ ଚିହ୍ନେଇଥିଲା ଆଜ୍ ମିଷ୍ଟର ଦିଲ୍ଲୀପ ସାମନ୍ତରାୟ, ସେ ଯାହାର ଆଇଡେଣ୍ଟିଫିକେସନ୍ ଦେଇଥିଲେ, ତାଙ୍କ body with all the documentation inform କରିନାହାନ୍ତି କି ଡେଡ୍ ବଡି ଏଇଟା, ବଡିଟା ଆଉ କାହାର ବୋଲି।
ମ୍ୟାଡ଼ାମ୍, ସିଧା ଟିକେ ଅନେଇବେ।
ଯିଏ ଭେଣ୍ଟିଲେଟର ବାହାରିଲେ ଦିଲ୍ଲୀପ ସାମନ୍ତରାୟ, ସେ ନିଜେ ଆକ୍ସେପ୍ଟ କଲେ କି ମୁଁ ଦିଲ୍ଲୀପ ସାମନ୍ତରାୟ ବୋଲି?
ସେ ନିଜ ଆଡ଼ୁ ଫାର୍ଷ୍ଟ କହିଲେ କି ମୁଁ ଦିଲ୍ଲୀପ ସାମନ୍ତରାୟ ବୋଲିକି। ଆମେ ଭାବିଲୁ କି ପେସେଣ୍ଟ ହେଇପାରେ ଡେଲିରିୟମରେ ଥିବ, କାହିଁକିନା ବର୍ନ ଅଛି, କିଛି ଅଛି। ତ ଆମେ ଗୋଟେ ସାଇକାଟ୍ରିକ୍ କନସଲଟେସନ୍ ନେଲୁ ବାଇ ଡକ୍ଟର ଅମୃତ ଯୋଶୀ। ସେ ଇମିଡ଼ିଏଟଲି ଆସିଲେ, ଆସିକି ତାକୁ ପୁରା ଡିଟେଲ୍ସରେ ପଚାରିଲେ। ସବୁକିଛି ପଚାରିଲା ପରେ ସିଏ ଯେତେ ଡିଟେଲ୍ସ କହୁଛି, it is matching Mr. Dilip Samantaray's family history.
Dilip Samantaray ବଞ୍ଚିଛନ୍ତି, ସେ ତାଙ୍କ ବାପା ନାଁ, ମା ନାଁ, ଭାଇ ନାଁ, ମିସେସ୍ ନାଁ କହୁଛନ୍ତି?
ସେଗୁଡ଼ା ସବୁ ସେ କହିଲେ। କହିଲେ, ହଁ, ସେ କହିଲେ।
କ'ଣ ବୋଲି କହିଲେ?
ତାଙ୍କର ଯାହା ବି ଡିଟେଲ୍ସ ଥିଲା ସେ କହିଛନ୍ତି। ଆମେ ତାଙ୍କ ରିଲେଟିଭ୍ସଙ୍କ ଠାରୁ କ୍ରସ୍ ଚେକ୍ କରୁଛୁ, କିନ୍ତୁ ମିଷ୍ଟର ଜ୍ୟୋତି ମଲ୍ଲିକର ରିଲେଟିଭ୍ସ କହୁଛନ୍ତି ୟାର ବଡି ଷ୍ଟ୍ରକ୍ଚର ଆଉ ଯାହା ବି ଅଛି ସେଇଟା ଜ୍ୟୋତି ମଲ୍ଲିକ ପରି ଅଛି, ସେ ଦିଲ୍ଲୀପ ସାମନ୍ତରାୟ ନୁହେଁ। ତ ସେଇଠି କନଫ୍ୟୁଜନଟା ଅଛି। ଏଇଟା ପୁଲିସ ଆଉ ଫରେନ୍ସିକ୍ ଡିପାର୍ଟମେଣ୍ଟର କାମ to identify, we can't do it.
ମାନେ ଏବେ ତ ଯେଉଁ ଦିଲ୍ଲୀପ ସାମନ୍ତରାୟ ପରିବାର ଲୋକେ ତାଙ୍କର ଡେଡ୍ ବଡି ନେଇକି କ୍ରିମେସନ୍ କରିସାରିଛନ୍ତି, ତ ନେକ୍ସଟ ଷ୍ଟେଜ୍ କ'ଣ ରହିବ ୟା ପରେ?
Next stage sir, again ଆମେ କେହି ଡିସାଇଡ୍ କରିବା ବାଲା ନୁହେଁ। ଆମେ ଦୁଇ ଜଣଙ୍କର ଫ୍ୟାମିଲି ମେମ୍ବର୍ସକୁ ଡାକି ଦେଇଛୁ, ସେମାନେ ଏବେ କଥା ହେଉଛନ୍ତି। ଆମେ ପୁଲିସକୁ ଇନଫର୍ମେସନ୍ ଦେଇଦେଇଛୁ, police will take the necessary action.
ସମ୍ପର୍କରେ ମୁଁ ଗୋଟେ ମିଟିଂରେ ଆସିଥିଲି। ମିଟିଂରେ ସେକେଣ୍ଡ ଫ୍ଲୋରରେ ଥିଲି। ସେକେଣ୍ଡ ଫ୍ଲୋରରେ ଥିଲା ଭିତରେ ଗୋଟେ ବହୁତ ଜୋର ଆୱାଜ ଆସିଲା। ଆୱାଜ ଆସିଲା ପରେ ଆମେ ଛାତ ଉପରକୁ ସମସ୍ତେ ଯାଇଥିଲୁ। ଛାତ ଉପରେ ଗଲା ଭିତରେ ଦିଲ୍ଲୀପ ବାବୁ ଯିଏ ଥିଲେ, ଦିଲ୍ଲୀପ ବାବୁ ଏମିତି ଗୋଟେ ଜାଗାରେ ଠିଆ ହେଇଥିଲେ। ଠିଆ ହେବା ଭିତରେ ମୁଁ ତାଙ୍କୁ ରେସ୍କ୍ୟୁ କରିକି ଆଣିକି, ମୋ ସାଙ୍ଗରେ ସେ ଚାଲିକି ବି ଆସିଛନ୍ତି। ମୋତେ ଏଇଟା ବି କହିଛନ୍ତି ଯେ ମୋର ଭୁଲ ହେଇଯାଇଛି। ମୋତେ ରେସ୍କ୍ୟୁ କରିକି ନେଇକି ଆସିଲି। ରେସ୍କ୍ୟୁ କରିକି ନେଇକି ଆସିଲା ପରେ ତାପରେ ତାଙ୍କୁ ଆଣିକି ସେକେଣ୍ଡ ଫ୍ଲୋରର ଷ୍ଟ୍ରେଚରରେ ସେମାନେ ଛାଡ଼ିଦେଲେ। ଛାଡ଼ିଲା ପରେ ଆଉ ପୁଣି ଆଉ ଥରେ ରେସ୍କ୍ୟୁ କରିବାକୁ ଯାଇଥିଲୁ। ଗଲାବେଳକୁ ତିନିଟା ପେସେଣ୍ଟ ଅଲରେଡ଼ି ରେସ୍କ୍ୟୁ ହେଇଯାଇଛି। ତିନିଟା ପେସେଣ୍ଟ ରେସ୍କ୍ୟୁ ହେଇଯାଇଛି। ତାପରେ ପୁଣି ଲାଷ୍ଟକୁ ମୁଁ ଆଇଲା ବେଳକୁ ପଚାରିଲା ପରେ ସେମାନେ ଇମର୍ଜେନ୍ସି ଆଇସିୟୁରେ ଆଡ଼ମିଟ୍ କରା ଅଲରେଡ଼ି ହେଇଯାଇଛି। ତାପରେ ସେମାନଙ୍କର ନାଁ ମୋତେ ପଚରା, ଏମାନେ କେଉଁ କେଉଁ ପେସେଣ୍ଟ ଅଛନ୍ତି, ତାଙ୍କ ନାଁ ମୁଁ ଡିଟେଲ୍ସ ଦେଇଦେଲି।
ଆପଣ ଚାରି ଜଣଙ୍କୁ ଚିହ୍ନିକି
ଚାରି ଜଣ, ମୁଁ ତିନି ଜଣଙ୍କ ନାଁ ମୁଁ ଜାଣିଥିଲି। ତିନି ଜଣଙ୍କ ନାଁ ମୁଁ ଅଲରେଡ଼ି ଆସିକି ଯେତେବେଳେ ତାଙ୍କର ପେପର ୱାର୍କ ହେଉଥିଲା, ମୁଁ ତାଙ୍କୁ କହିଦେଇଥିଲି ତିନିଟା ପେସେଣ୍ଟ ଅଛନ୍ତି। ଆଉ ଯେଉଁ କଣ୍ଡିସନ୍ ଅଛନ୍ତି, କାହାର ମୁହଁର ଫେସ୍ର କଣ୍ଡିସନ୍ ଠିକ୍ ମାନେ ଚିହ୍ନି ବି ହେଉନଥିଲା।
ଦିଲ୍ଲୀପ ସାମନ୍ତରାୟଙ୍କୁ ଆପଣ ଚିହ୍ନିଥିଲେ?
ଆଜ୍ଞା।
ଆପଣ ନିଜେ ଆଣିଥିଲେ?
ଆଜ୍ଞା, ଆଣିକି ଷ୍ଟେୟାରରେ ଛାଡ଼ିଦେଲେ। ତାପରେ ସେମାନେ ଷ୍ଟ୍ରେଚରରେ ଆସିଛନ୍ତି। ଷ୍ଟ୍ରେଚର ଆସିଲା ପରେ ସାଙ୍ଗେ ସାଙ୍ଗେ ମାନେ ଆଇସିୟୁରେ ଆଡ଼ମିଟ୍ ହେଇଗଲା। ଆଇସିୟୁରେ ବହୁତ କ୍ରାଉଡ଼ ହେଇଗଲା। ତାପରେ ମୁଁ ବାହାରକୁ ଆସିକି ସାଙ୍ଗେ ସାଙ୍ଗେ ପେପର ୱାର୍କ କରିନେଲି।
ସଞ୍ଜୟ ବାବୁ, ଆପଣ ଚାରି ଜଣଙ୍କୁ ଏନଗେଜ୍ କରେଇଥିଲେ ଏସି ରିପେୟାରିଂ କାମରେ, କିନ୍ତୁ ଆପଣ ଏବେ ତିନି ଜଣଙ୍କୁ ଚିହ୍ନିଲେ, ଆଉ ଜଣେ କେମିତି ଚିହ୍ନି ପାଇଲେ?
ଚାରି ଜଣଙ୍କୁ ମୁଁ ଏନଗେଜ୍ କରିବି। ଆକ୍ଚୁଆଲି ମୋର ଡିପାର୍ଟମେଣ୍ଟ ଅଲଗା।
ନାଇଁ, ସେ କଥା ଛାଡ଼ନ୍ତୁ।
ହଁ।
ଯୋଉ ଆପଣ ଯୋଉ ତିନି ଜଣଙ୍କୁ ଚିହ୍ନିଥିଲେ, ସେ ନାଁ କହିଲେ।
ଆଜ୍ଞା।
ତ ଲେଖିଲା ବେଳକୁ ଭୁଲ ଭାଲ ହେଇଯାଇଛି, କାହାର ଏପଟ ସେପଟ ହେଇଯାଇଛି ଆଉ।
ହଁ, ଆଉ ଜଣଙ୍କ ନାଁ ମୋତେ ଯେତେବେଳେ ପଚାରିଲେ, ଆଟେଣ୍ଡାଣ୍ଟ ଥିଲେ ଯେ ଆଉ ଜଣଙ୍କ ନାଁ କ'ଣ, ମୋତେ ଜଣା ନଥିଲା।
ହଁ। ଯୋଉ ତିନି ଚାରି ଜଣଙ୍କୁ ଆପଣ ଚିହ୍ନିଥିଲେ, ଆପଣ ଠିକ ଠିକ କହିଛନ୍ତି। ଦିଲ୍ଲୀପ ସାମନ୍ତରାୟଙ୍କ ଜାଗାରେ ଜ୍ୟୋତି ମଲ୍ଲିକ ପଡ଼ିଯାଇଛି। ଜ୍ୟୋତି ମଲ୍ଲିକ ଜାଗାରେ ଦିଲ୍ଲୀପ ସାମନ୍ତରାୟ ପଡ଼ିଛି, ଏହା ଭୁଲ ହେଇଛି?
ଏଇଟା ତ ମୁଁ କହିପାରିବି ନା। ଏଇଟା ମୋତେ ପଚରା ହେଇଛି ପେସେଣ୍ଟ କେଉଁମାନେ ଅଛନ୍ତି, ଛାତ ଉପରେ କେଉଁମାନେ ଥିଲେ, ଯେ ମୁଁ ଜାଣିଛି ଏଇମାନେ ଏଇମାନେ ଥିଲେ, କିନ୍ତୁ ଜ୍ୟୋତିରଞ୍ଜନ ମଲ୍ଲିକର ନାଁ ମୁଁ ଜାଣିନଥିଲି। ତିନିଟା ଯେଉଁ ପେସେଣ୍ଟ ଥିଲେ, ଏସି କାମ କରୁଥିଲେ, ସେମାନଙ୍କୁ ମୁଁ ଜାଣିଥିଲି।
କିନ୍ତୁ କିଏ ଜ୍ୟୋତି ମଲ୍ଲିକ, କିଏ ଦିଲ୍ଲୀପ ସାମନ୍ତରାୟ, କିଏ ଶ୍ରୀତମ ସାହୁ?
ନା, ସେତେବେଳେ କ'ଣ ହେଲା, ଯେତେବେଳେ ପେସେଣ୍ଟ ପୁରା କ୍ରାଉଡ୍, ଆଇସିୟୁରେ କ୍ରାଉଡ୍ ବଢ଼ିଯାଇଛି, ସମସ୍ତେ ପଶି ଯାଇଛନ୍ତି।
ଆପଣ ଖାଲି ନାଁ କହିପାରିଲେ, କିନ୍ତୁ କୋଉ ପେସେଣ୍ଟଟା କିଏ ସେଇଟା
ଆଉ ତା ଭିତରେ ଆଉ ଇଏ କରିବେ, କାରଣ ସେତେବେଳେ ବି ମୋ କଣ୍ଡିସନ ଠିକ୍ ନଥିଲା।
ଆପଣ ପୁରା ଏବେ କହିଲେ ଦିଲ୍ଲୀପ ସାମନ୍ତରାୟ ଆପଣଙ୍କୁ କହିଲେ ଯେ ମୋର ଭୁଲ ହେଇଯାଇଛି, ମାନେ ବହୁତ କଥା
ଭୁଲ ହେଇଯାଇଛି ମାନେ ଯେତେବେଳେ ପେସେଣ୍ଟ ଉପରେ ଥିଲା, ଆକ୍ସିଡେଣ୍ଟଟା ହେଲା, ସିଏ ମୋତେ କହିଲା ଯେ ବାଦଲ, ମୋର ଭୁଲ ହେଇଯାଇଛି। ମୁଁ କହିଲି କିଛି ହେଇନି। ସେ ମୋ କାନ୍ଧରେ ଚାଲି ଚାଲି ଆସିଛି, ଆସିକି ଷ୍ଟେୟାରରେ ଷ୍ଟ୍ରେଚରରେ ସେ ଆସିଛି, ଆଇସିୟୁ ମାନେ ଆସିଛନ୍ତି।
ନାଁ ମନୋଜ କୁମାର ସାମନ୍ତରାୟ, ଦିଲ୍ଲୀପ କୁମାର ସାମନ୍ତରାୟଙ୍କର ମୁଁ ପୁତୁରା। ଆକ୍ଚୁଆଲି ସେଇଦିନ ଆମେ ବଡ଼ି ଯେତେବେଳେ ହସ୍ପିଟାଲରୁ ରିସିଭ୍ କଲୁ, ତ ବଡ଼ି 95% ପୁରା ପୋଡ଼ି ଯାଇଥିଲା, ମୁହଁ ଫୁଲି ଯାଇଥିଲା, ଉପର ଚମଡ଼ା ବାହାରି ପୁରା ଲାଲ ଦେଖାଯାଉଥିଲା। ତ ଆମେ ଚିହ୍ନିତ ହେଇପାରିଲାନି ଠିକ୍ସେ। ତ ଆମେ ଭାବିଲୁ ଯେ ଡିକ୍ଲେୟାର ତ ହେଲା ଦିଲ୍ଲୀପ ସାମନ୍ତରାୟ ମୃତ୍ୟୁ ହେଇଛି, ତ ସେଥିପାଇଁ ଆମେ ବଡ଼ି ନେଇଥିଲୁ ଆଉ।
ନାଇଁ, ଡିକ୍ଲେୟାର ହେଲା ଦିଲ୍ଲୀପ ସାମନ୍ତରାୟ ବୋଲି କିଏ କହିଲା ଆପଣ? ହସ୍ପିଟାଲ ନା କିଏ କହିଲା ଦିଲ୍ଲୀପ ସାମନ୍ତରାୟଙ୍କର ଡେଥ୍ ହେଇଛି ବୋଲି?
ତ ସମସ୍ତେ ଆମର ପିଲା ଥିଲେ, ସବୁ ବନ୍ଧୁବାନ୍ଧବ ଥିଲେ, ତ କହିଲେ। ମୋତେ ଫୋନ୍ ଆସିଲା, ମୁଁ ଅଲଗା ଜାଗାରେ ଥିଲି, ତ ଦିଲ୍ଲୀପ ସାମନ୍ତରାୟ ଡେଥ୍ ହେଇଗଲା, ମୁଁ ଆସିକି ପହଞ୍ଚିଲି।
ଏବେ ଯେଉଁ ପେସେଣ୍ଟ ଅଛନ୍ତି, ତାଙ୍କ ସହିତ ଆପଣ କଥା ହେଲେ କି?
ହଁ, ମୁଁ କଥା ହେଲି।
ସେ କ'ଣ କହିଲେ?
ସେ ହେଉଛନ୍ତି ଦିଲ୍ଲୀପ ସାମନ୍ତରାୟ।
ଯିଏ ବଞ୍ଚିଛନ୍ତି?
ବଞ୍ଚିଛନ୍ତି।
ଆପଣଙ୍କୁ କେମିତି ଜାଣିଲେ ଯେ ସେ ଦିଲ୍ଲୀପ ସାମନ୍ତରାୟ ବଞ୍ଚିଛନ୍ତି? ସେଦିନ ଡେଡ୍ ବଡି ନେଲା ବେଳକୁ ଜାଣିପାରିଲେନି ଦିଲ୍ଲୀପ ସାମନ୍ତରାୟ, ଏବେ ସିଏ ବି ପଡ଼ିଛନ୍ତି।
ତାଙ୍କୁ ପଚରା ହେଲା।
ଏବେ ଯିଏ ବଞ୍ଚିଛନ୍ତି, ଆପଣ ଯାହାକୁ ଦିଲ୍ଲୀପ ସାମନ୍ତରାୟ ବୋଲି କହୁଛନ୍ତି, ସିଏ ବଞ୍ଚିଛନ୍ତି, ସିଏ ବି ତ ପୋଡ଼ି ଯାଇଛନ୍ତି। କେମିତି ଚିହ୍ନିଲେ ଯେ ଦିଲ୍ଲୀପ ସାମନ୍ତରାୟ?
ନାଇଁ, ଦିଲ୍ଲୀପ ସାମନ୍ତରାୟ ଅବିକା ତାଙ୍କ ଯେଉଁ ଭେଣ୍ଟିଲେଟର ଲାଗିଥିଲା, ସେ ମାସ୍କ ଖୋଲିଲା ପରେ ମୁଁ ଜାଣିପାରିଲି ସେ ଦିଲ୍ଲୀପ ସାମନ୍ତରାୟ। ତାପରେ ମୁଁ ତାଙ୍କୁ ଡାକିଲି।
କେମିତି?
କେମିତି?
ଜଣାପଡ଼ୁଛି।
ହଁ।
ସେଇଟା କ'ଣ?
ତାଙ୍କ ଫେସ୍ ପୁରା ପୋଡ଼ିଯାଇନି, ମାନେ ଜଣାପଡ଼ୁଛି ସେ ଦିଲ୍ଲୀପ ସାମନ୍ତରାୟ ବୋଲି। ମାନେ ଯେଉଁ ଆଗରୁ କ'ଣ ହେଉଥିଲା, ଆମେ ତ ତାଙ୍କୁ ମୁଁ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ମାନେ ମୁଁ କେବେ ଭିତରକୁ ମୋତେ ବି ଏଣ୍ଟ୍ରି କରାଯାଇନଥିଲା। ମୁଁ ଆଜି
ଆକ୍ସିଡେଣ୍ଟ ପରେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି?
ଫାର୍ଷ୍ଟ ଟାଇମ୍ ଆଜି ଦେଖିଲି।
ଆକ୍ସିଡେଣ୍ଟ ପରେ?
ହଁ, ଆକ୍ସିଡେଣ୍ଟ ପରେ ଫାର୍ଷ୍ଟ ଟାଇମ୍ ଦେଖିଲି। ତ ତାଙ୍କୁ ଯେତେବେଳେ ପଚାରିଲି ମାଉନ୍ଦା, ସେ ମୋତେ ହଁ କହିଲେ। ତାଙ୍କୁ ଆମେ ଡାକ ନାଁ ତାଙ୍କର ମାଉନ୍ଦା।
ମାଉନ୍ଦା।
ହଁ, ମୁଁ ତାଙ୍କୁ ଯେତେବେଳେ ଡାକିଲି ସେ ହଁ କଲେ। ତାପରେ ସାର୍ ସେଠୁ ଆମର ଯିଏ ଆଉ ଜଣେ ଯିଏ ତାଙ୍କର ବାପା ଯିଏ ଭାବୁଛନ୍ତି ତାଙ୍କ ପୁଅ ବୋଲି, ସିଏ ଠିଆ ହେଇଥିଲେ, ମୁଁ ଠିଆ ହେଇଥିଲି। ସାର୍ ସବୁ ଜିନିଷ ପଚାରିଲେ। ସେ ତାଙ୍କର ବାପାଙ୍କ ନାଁ, ତାଙ୍କ ସ୍ତ୍ରୀଙ୍କ ନାଁ, ତାଙ୍କ ଘର ଆଡ୍ରେସ୍, ସିଏ ତାଙ୍କ ଶ୍ୱଶୁର ଘରେ କିଏ କିଏ ରହୁଥିଲେ, ସେ କଥା ବି ସେ ସବୁ କହିଲେ। ପୁରା ସବୁ ଠିକ୍ କହିଛନ୍ତି କିଛି।
ବାପା ମା, ବାପା ନାଁ କହିଲେ?
ବାପା ନାଁ କହିଲେ, ବାପା ଏକ୍ସପାୟାର୍ଡ କରିଯାଇଛନ୍ତି ବୋଲି ସେ କଥା ବି କହିଲେ।
କହିଲେ। ମା?
ମା କହିଲେ, ମା ଅଛନ୍ତି ଘରେ।
ନାଁ କହିଲେ?
ନାଁ କହିଲେ।
ଆପଣଙ୍କୁ ଚିହ୍ନିଲେ କି? ଆପଣଙ୍କୁ ଚିହ୍ନି ପାରିଲେ?
ନାଇଁ, ଚିହ୍ନି ପାରିନାହାନ୍ତି।
ହଁ, ନାଁ ଖାଲି କହୁଛନ୍ତି?
ନାଁ କହୁଛନ୍ତି।
ତାଙ୍କ ସ୍ତ୍ରୀର ତାଙ୍କ ସ୍ତ୍ରୀ ମୋର ମଧ୍ୟ
ଆଉ ଶ୍ୱଶୁର ଘର କଥା ବି କହିଲେ? ଶ୍ୱଶୁର ଘର କଥା କହିଲେ କି?
ହଁ, ଶ୍ୱଶୁର ଘର କଥା କହିଲେ।
କାହା କାହା ନାଁ କହିଲେ?
ଶ୍ୱଶୁରଙ୍କ ନାଁ କହିଲେ, ସ୍ତ୍ରୀଙ୍କ ନାଁ କହିଲେ।
କହିଲେ।
ତାଙ୍କ ସ୍ତ୍ରୀ ଯେଉଁ ଆତ୍ମହତ୍ୟା କରିଛନ୍ତି।
ଏଥିରୁ ଆପଣ ଜାଣିପାରୁଛନ୍ତି ଯେ ଦିଲ୍ଲୀପ ସାମନ୍ତରାୟ ବଞ୍ଚିଛନ୍ତି।
ବଞ୍ଚିଛନ୍ତି। ଆଉ ଫେସ୍ ବି ଦେଖନ୍ତୁ, ସେ ଯେଉଁ ବଡି ଆମେ ନେଇଥିଲୁ, ସେ ବଡି ଟୋଟାଲ 90% ପୁରା ପୋଡ଼ି ଯାଇଥିଲା। ଏଥିରେ ଫେସ୍ ଟିକେ ଜଣା ପଡ଼ୁଛି।
ଆଉ ଗୋଟେ କଥା, ଦିଲ୍ଲୀପ ସାମନ୍ତରାୟ ଆଉ ଜ୍ୟୋତିରଞ୍ଜନ ମଲ୍ଲିକ ସମସ୍ତେ ଗୋଟିଏ କାମ କରୁଛନ୍ତି।
ନା, ସେଇଟା ମୁଁ କହିପାରିବିନି ଜ୍ୟୋତି ମଲ୍ଲିକ କ'ଣ କାମ।
ନା, ଆପଣ ଯେଉଁ କହିଲେ
ଦିଲ୍ଲୀପ ସାମନ୍ତରାୟଙ୍କ ସହିତ ଅନ୍ୟମାନେ କାମ କରନ୍ତି। ଯେହେତୁ ଅନ୍ୟମାନେ କାମ କରନ୍ତି, ଦିଲ୍ଲୀପ ସାମନ୍ତରାୟଙ୍କର ବାପା ନାଁ ଜାଣିପାରିଥିବେ, ମା ନାଁ ବି ଜାଣିଥିବେ, ତାଙ୍କ ସ୍ତ୍ରୀଙ୍କ ନାଁ
ଏତେ ଜିନିଷ ଜାଣିପାରିବେନି ସାର୍। ଯେଉଁ କୋଶ୍ଚିନ୍ କଲେ ଏତେ ଜିନିଷ ଜାଣିପାରିବେନି। କେବେ ବାହା, କେତେ ଦିନ ବାହାଘର ହେଇଛି ତମର, ପୁରା ପର୍ଟିକୁଲାର ସେ କହିଲେ ଯେ ମୋର 2 ବର୍ଷ ବାହାଘର ହେଇଛି।
କିନ୍ତୁ ଯାହାର ଡେଡ୍ ବଡି ନେଇକି ଆପଣ କ୍ରିମେସନ୍ କରିଛନ୍ତି, ତାଙ୍କ ବାପା ତ ସେଠି ଛିଡ଼ା ହେଇଥିଲେ, ସିଏ ବି ତ ମାନେ କିଛି ପଚାରିଥିବେ ତାଙ୍କୁ।
ସିଏ ତ ଦେଖନ୍ତୁ, ଆମେ ତ 31 30 ତାରିଖ ଦିନଠୁ ଆମେ 31 ତାରିଖଠୁ ଆମେ ବାହାରି ଯାଇଥିଲୁ। ସିଏ ତ ଏପର୍ଯ୍ୟନ୍ତ ଭାବୁଥିଲେ ତାଙ୍କ ପୁଅ ବୋଲି। ଆଜି ଯେତେବେଳେ ତାଙ୍କର ଯେଉଁ ଭେଣ୍ଟିଲେଟର ଖୋଲା ହେଲା ପରେ ସିଏ କହିଲେ ଯେତେବେଳେ ମୁଁ ଦିଲ୍ଲୀପ ସାମନ୍ତରାୟ ବୋଲି, ସେଥିପାଇଁ ମୋତେ ଡକାଗଲା।
ଆପଣଙ୍କର ସେଦିନ ଏ ଯେଉଁ ଦିଲ୍ଲୀପ ସାମନ୍ତରାୟ ବୋଲି ଯେଉଁ ଡେଡ୍ ବଡ଼ିଟା ନିଆଗଲା, ବହୁତ ଗାଁ ଲୋକ ଆସିଲେ, ଝଗଡ଼ାଝାଟି ବି କଲେ।
ନାଇଁ, ଝଗଡ଼ା ଝାଟି ତ କାହିଁ?
ହଁ, ପାଟିତୁଣ୍ଡ ହେଇଛି ଯେ।
ଦେଖନ୍ତୁ, ଓବିୟସଲି ଗୋଟେ ପୁଅ ମରିଯାଇଛି ମାନେ ସମସ୍ତେ ଆସିକି କାନ୍ଦିଲେ।
ଏତେ ଲୋକ ଆସିଥିଲେ, ଚିହ୍ନି ପାରିଲେନି?
ବଡି ତ ସାର୍ 95% ପୋଡ଼ିଯାଇଛି ନା।
ତାଙ୍କ ସ୍ତ୍ରୀ ମଧ୍ୟ ଆତ୍ମହତ୍ୟା କରିବା କଥା କହୁଛି, କ'ଣ କାରଣ ଥିଲା ତାଙ୍କ ସ୍ୱାମୀର ମୃତ୍ୟୁ ପାଇଁ ନା?
ସେ ଟଏଲେଟ୍ କରିପାରିଲେନି, ସୁଇସାଇଡ଼୍ କରିଦେଲେ ଆଉ।